ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜି ହେଉଛି ଗୁରୁବାର। ପୂଜା ସାରିକି ମୁଁ ଆସିଗଲି ଆପଣମାନଙ୍କ ସହିତ ଟିକେ କଥା ହେଇକି, ତାପରେ ଯାଉଛି ମୁଁ କ'ଣ କ'ଣ କାମ କରିଦେବି ଟିକେ। ନଣନ୍ଦ ନାହାନ୍ତି, ସକାଳୁ ଗଲେଣି, ତାଙ୍କ ଦେହ ଟିକେ ଭଲ ନାହିଁ, ସେ ଯାଇଛନ୍ତି ଅଲ୍ଟ୍ରାସାଉଣ୍ଡ କରିବେ, ତାପରେ ମୋ ପାଳି ପଡ଼ିବ। ଏମିତି ଆମ ନଣନ୍ଦ ଭାଉଜଙ୍କର ପ୍ରାୟ ନା ଚାଲିଛି ମେଡ଼ିକାଲ ଦୌଡ଼ିବା। ଗୋଟେ ଦିନ ସିଏ ହେଲେ, ଗୋଟେ ଦିନ ମୁଁ ହେଲା। କାଲି ହେଇଥିଲା ବୁଧବାର, କାଲି ଆମେ 2 ଜଣ ଯାକ ଯାଇଥିଲୁ। ତା ଆଗରୁ ମୁଁ ସିଙ୍ଗଲ ଯାଇଥିଲି, ତାପରେ କାଲି ନା ହଁ କାଲି ଯିବୁ ପୁଣି 2 ଜଣ ଯାକ, ଏମିତି ହେଇକି ଚାଲିବ। ଆମର ଟିକେ ଡକ୍ଟର ଦେଖା ଦେଖି ଚାଲିଛି। ଆଉ ସିଏ ସକାଳୁ ସକାଳୁ ଭାଇନା ନେଇକି ପଳେଇଲେଣି। ସେ ଯେହେତୁ ଖାଲି ପେଟରେ ଅଲ୍ଟ୍ରାସାଉଣ୍ଡ କରିବେ, ତ ତାଙ୍କର ସେ ଫାଷ୍ଟ ପଳେଇଲେଣି ସକାଳୁ। ତ ଯେହେତୁ ଆଜି ଗୁରୁବାର, ମୁଁ ଭାଇ ତ ସବୁବେଳେ ବ୍ୟସ୍ତ ରହୁଛନ୍ତି, ଆଉ କହିଲେ ତୁ ଟିକେ ପୂଜା କରିଦେ। ମୁଁ ଟିକେ ପୂଜା ପୂଜି କରିସାରିକି ଆସିକି ଚା ବିସ୍କେଟ୍ ଖାଇଦେଲି। ଚା ବିସ୍କେଟ୍ ଖାଇଦେଲି, ଖାଇକି ଆସିଲି। ଏଠି ଡ୍ରେସିଂ ଟେବୁଲ୍ ଯେଉଁ କଚରା ହେଇକି ପଡ଼ିଛି, ତାକୁ ଟିକେ ସଜଡ଼ା ସଜଡ଼ି କରିଦେବି। କରିକି ଛୁଇଁ ଗୁଡ଼ା ଥୁଆ କାଟି କୁଟି ରଖିବି। ନା ନାଇଁ ଆସି ପହଞ୍ଚିବେ। ପନିକିରେ ହାତଟା ବାଜିଗଲା ନା କ'ଣ, ଦେଖାଯାଉଥିବ ନା ଦେଖାଯାଉଥିବ, ଟିକେ ନା ଭାରି ପଡ଼ୁଛି। ଆସିଲି। ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କର। ବେଲ୍ ଆଇକନ୍ କଲରେ ଗୋଟେ ଅଲ୍ ନୋଟିଫିକେସନ୍ ଚିହ୍ନ ଅଛି, ତାକୁ କ୍ଲିକ୍ କଲେ ଜମା ଭୁଲିବେନି। ତାକୁ କ୍ଲିକ୍ କଲେ ହିଁ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆଉ ଏମିତି ହେଉଛି କଥା। ଭିଡ଼ିଓଟା ଫୁଲ୍ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଭିଡ଼ିଓ ଟିକେ ଫୁଲ୍ ଦେଖିବାକୁ ଚେଷ୍ଟା କରିବେ। ପରଦିନର ଭିଡ଼ିଓଟା ରାତିରୁ ଷ୍ଟାର୍ଟ କରିଥିଲି, କାଲି ରାତିରେ ଏଣ୍ଡ କରି ସେ ଭିଡ଼ିଓଟା ଆଜି ଏଡିଟିଂ କରିଦେଇଛି। ଆଜି ସେଟା ସନ୍ଧ୍ୟାରେ ପହଞ୍ଚିବ। ଆଜିର ଗୁରୁବାର ଭିଡ଼ିଓଟା କାଲି ସନ୍ଧ୍ୟାରେ ଯାଇ ପହଞ୍ଚିବ, ଶୁକ୍ରବାର ସନ୍ଧ୍ୟାରେ। ତ ଏମିତି ହେଉଛି କଥା। ପରଦିନ ରାତିରୁ ଷ୍ଟାର୍ଟ କରିଥିଲି, କାଲି ଦିନ ସାରା ମେଡ଼ିକାଲ ଏପଟ ସେପଟରେ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିହେଲାନି ମାନେ ଠିକ୍ସେ। ତଥାପି ରାତିରେ ଯାହା ଯେମିତି କରିକି ଏଣ୍ଡ କରିଦେଇଛି, କାରଣ ଭିଡ଼ିଓଟା ସେମିତି ଲଙ୍ଗ ହେଇଯାଉଛି, ଏଡିଟିଂରେ ମୋତେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଏମିତି ହେଉଛି କଥା। ବ୍ଲେସିଂ କରନ୍ତୁ ଟିକେ ସାଙ୍ଗମାନେ, ଜଲ୍ଦି ଜଲ୍ଦି ସୁସ୍ଥ ହେଇଯାଏ ଟିକେ। ଏମିତି ଆପଣମାନଙ୍କ ପାଇଁ ଛୋଟ ମୋଟ ଭିଡ଼ିଓ ଦେଉଥାଏ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ସୁସ୍ଥରେ ରୁହ ସମସ୍ତେ। ସାଙ୍ଗମାନେ ସମସ୍ତଙ୍କୁ ସପୋର୍ଟ କର, କେହି କାହାକୁ ମାନେ ଇଏ କରନି, ନିସ୍ୱାର୍ଥପର ଭାବେ କାମ କର। ଏମିତି ହେଉଛି କଥା। ଆଉ କ'ଣ କହିବି? ଖାଇଟି ଆସିଛି, ଏଇଟା ସଜଡ଼ା ସଜଡ଼ି କରିଦିଏ, ଗୋଟେ ସାଙ୍ଗମାନଙ୍କ ସହିତ ଟିକେ welcome କରିଦିଏ ଭିଡ଼ିଓରେ। ପୁଣି ଥରେ କହି ରଖୁଛି, ଗୁଡ୍ ମର୍ଣ୍ଣିଂ ମୋ ତରଫରୁ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ କମେଣ୍ଟ କରିକି। ମୁଁ କାହା ଭିଡ଼ିଓ ଠିକ୍ସେ ଦେଖିପାରୁନି, ଏଠି ବହୁତ ନେଟୱାର୍କ ଟୋଟାଲ ନାହିଁ। ଏଠି ମୋ ବାପ ଘରେ ଯେଉଁ ପ୍ରୋବ୍ଲେମ୍, ଆଙ୍କ ଘରେ ସେଇ ସେମ୍ ପ୍ରୋବ୍ଲେମ୍। ଏଠି ନେଟୱାର୍କର ବହୁତ ସାରା ଅସୁବିଧା ସାଙ୍ଗମାନେ, ନେଟୱାର୍କ ଟୋଟାଲ ହିଁ ରହୁନି ଏଠି, ଏତେ ବିରକ୍ତ ଲାଗୁଛି କୁହନ୍ତୁନି। ହଁ, ତ ମୁଁ କାହା ଭିଡ଼ିଓ ଦେଖିପାରୁନି। ସମସ୍ତେ କେହି ମୋର ସବସ୍କ୍ରାଇବର ମାନେ ମନ ଦୁଃଖ କରିବନି। ମୁଁ ଯେତେବେଳେ ଭିଡ଼ିଓ ଦେଖିବି କମେଣ୍ଟ ଦେବି, ଟିକେ ଭଲ ହେଇଯାଏ। ଡେଲି ଡେଲି ଯେମିତି ମାନେ ଡେଲି ତ ଭିଡ଼ିଓ ମୁଁ କରିପାରୁନି, ଯାହା ଯେମିତି ରଖୁଛି ଏମିତି ଅଳ୍ପ ବହୁତ ମିଶେଇ ମାଶେଇ ପକଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ମାନେ ଆଶା କରୁଛି ମୋତେ ବହୁତ ସାରା ଭଲ ପାଇବା ଦେବେ। ଏମିତି ଯେଉଁ ଯାହା ବି ଭିଡ଼ିଓ ମୁଁ ଆପଣମାନଙ୍କୁ ଦିଏ, ଭଗବାନ କରନ୍ତୁ ସେ ଭିଡ଼ିଓଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗୁ। ଭଲ ଲାଗିଲେ ସିନା ମୋ ଭିଡ଼ିଓ ଦେଖିବେ, ନ ଭଲ ଲାଗିଲେ କାହିଁ ଦେଖିବାକୁ ଯିବେ କହିଲେ। ହଉ ସେମାନେ ଗପୁଥିଲେ ଗପୁଥିବି। କ'ଣ ଆଜି ଗୁରୁବାର ଦିନ ସାରା କାମ ରହିଲା, ଭିଡ଼ିଓଟା ଆଜି କଣ୍ଟିନ୍ୟୁ କରିବେ, ତାପରେ କାଲି ପଡ଼ିବ ସନ୍ଧ୍ୟାରେ। କାଲି ଭିଡ଼ିଓଟା ଏଡିଟିଂ କରିସାରିଲିଣି। ମେସିନରେ ଲୁଗାପଟା ପଡ଼ିଛି, ସକାଳୁ ସକାଳୁ ନଣନ୍ଦ ପଳେଇଲେ ମାନେ ଜାଣିଥିବ ବହୁତ ସାରା କାମ ମେସିନରେ ପଡ଼ିଛି, ତାକୁ ସୁଖାସୁଖି କରିଦେବୁ। କରିକି ଦେଖନ୍ତୁ କଚରା ହେଇ କେମିତି ପଡ଼ିଛି। ଚାଲନ୍ତୁ ସାଙ୍ଗମାନେ, ଘର ପୋଛା ସରିଗଲା। ଆଜି ବି ପୂଜା ମୁଁ କରିବି, ଏଇ ଯେହେତୁ ଆଜି ଗୁରୁବାର, ଆଉ ଯାଉଛି ପୂଜା ଷ୍ଟାର୍ଟ କରିବି। ଫାଷ୍ଟ ଘର ପୋଛିଦେଲି, ତାପରେ ପୂଜା ଷ୍ଟାର୍ଟ କରିବି। ଘରଟା ପୋଛା ହେଇଯାଇଛି ନା, ଦେଖନ୍ତୁ ପୁରା ସବୁ କର୍ଣ୍ଣର ଗୁଡ଼ାକ ଭଲସେ ପୋଛି ପାଛି ଦେଲି। ପୂଜା କରିବା। ଦେଖନ୍ତୁ କେତେ ସୁନ୍ଦର ପୋଛା ହେଇଯାଇଛି। ଘଣ୍ଟି ଟିକେ ବାଡ଼େଇଦେବା। ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ଚାଲନ୍ତୁ ସାଙ୍ଗମାନେ, ପୂଜା ଷ୍ଟାର୍ଟ କରିବା। ଏସବୁ ରେଡ଼ି କରିଦେଲି ଫୁଲ। ଆଜି ଯେହେତୁ ଗୁରୁବାର, ଟିକେ ଫ୍ରୁଟ୍ସ ଭୋଗ ଦେବା ଠାକୁରଙ୍କୁ। ଏଠି ଝୁଣା ଏସବୁ ରେଡ଼ି ହେଇ ରହିଛି, ଆମ୍ବ ଡାଳ। ଚାଲନ୍ତୁ ଷ୍ଟାର୍ଟ କରିବା। ପାଣି ନେଇଯାଇଛି, ସେଦିନ ତ କହିଥିଲି, ଆପଣମାନେ ଜାଣିଥିବେ। ଆଉ ଗଙ୍ଗା ଜଳ, ପାଣି, ତୁଳସୀ 2, ଗଙ୍ଗା ଜଳ 3, ଅଗୁରୁ 4, ଚନ୍ଦନ 5। ହଉ, ଆଉ ଏଇଠି ଟିକେ କର୍ପୂର, ଅଗୁରୁ ଟିକେ, ଆଉ ଚନ୍ଦନ ପାଉଡର ଟିକେ, ଟିକେ। ତାହେଲେ ଚାଲନ୍ତୁ ଠାକୁରଙ୍କୁ ଭଲସେ ଗାଧେଇ ଦେବା। ଚାଲନ୍ତୁ। ଚଉରା ପାଇଁ କଳସ ରେଡ଼ି, ଯେହେତୁ ଆଜି ଗୁରୁବାର, ତାଙ୍କର ଗୁରୁବାର କଳସ ବସେ ଚଉରା ପାଖରେ। ଘରେ ବି ଗୋଟେ କଳସ ବସେ, ତା ଦେହରେ ରେଡ଼ି। ୟା ଦେହରେ ଫୁଲ ପକେଇଦେବା। ଚାଲନ୍ତୁ, ଏଇଟା ହେଲା ଯେଉଁ ଶ୍ରୀ ମା ଅରବିନ୍ଦ, ତାଙ୍କ ପାଇଁ ରେଡ଼ି ହେଲା। ସବୁ ଠାକୁରଙ୍କ ଚନ୍ଦନ ସିନ୍ଦୁର ଦେଇଦେବା। ଏଇଟା ଚଉରା ପାଖରେ ବସେଇ ଦେଇକି ଆସିବେ ଭଲସେ, ତାପରେ ମୁଁ କରିଦିଏ।
ସାଙ୍ଗମାନେ, ମୁଁ ଯେମିତି କହୁଥିଲି, ନଣନ୍ଦ ଗଲେ ଅଲ୍ଟ୍ରାସାଉଣ୍ଡ କରିବାକୁ, ଏ ଭାଇନା ତାଙ୍କୁ ନେଇକି ଯାଉଛୁ, ଅଲ୍ଟ୍ରାସାଉଣ୍ଡ କରିବାକୁ ଯାଉଛନ୍ତି, ସେଥିପାଇଁ ମୁଁ ପୂଜା କରୁଥିଲି। ଏଇଠି ଗଲେ, ଗଲାବେଳେ ବୋଉଙ୍କୁ ନମସ୍କାର ହେଲେ, ଭାଇଙ୍କି ବି ଯାଇକି ନମସ୍କାର ହେବେ, ମାନେ ନଣନ୍ଦଙ୍କୁ ନମସ୍କାର ହେଇକି ଯିବେ। ତ ଏଇଠି ନମସ୍କାର ହେଉଛନ୍ତି, ନମସ୍କାର ହେଇକି ଯିବେ। ତ ସେଥିଲାଗି ମୁଁ ଠାକୁର ପୂଜା କଲି। ନଣନ୍ଦ ଏଇ ବସିକି ପଳେଇଲେ ଭାଇନାଙ୍କ ସାଙ୍ଗରେ କଟକ। ତ ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ସବୁକିଛି ଦେଖିପାରିବେ। ଏଇଟା ହେଉଛି ଗୁରୁବାରର ଭିଡ଼ିଓ, ଭଲସେ ଏନ୍ଜୟ କରିବେ ବୋଲି ମୋର ଆଶା କରୁଛି।
ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଅଧା ପୂଜା କରୁଥିଲି, ନଣନ୍ଦ ପଳେଇଲେ କଟକ। ତାପରେ ଆଉ ଆସିଲି, ନଣନ୍ଦ ଗଲା ପରେ ଆସିକି ସେ ଅଫିସ୍ ରୁମ୍ଟା ଟିକେ ପୂଜା କରିଦେଲି। ଗୁରୁବାର ଯେହେତୁ ଆଉ ଟିକେ ଭଲସେ ପୂଜା କରିବାକୁ ପଡ଼ିଲା। ଘରେ କେହି ନାହାନ୍ତି ଯେହେତୁ, ମୁଁ କହିଲି ଆଜି ପୂଜା କରିଦିଏ ଗୁରୁବାର। ତାପରେ ଚାନ୍ସ ମିଳୁଛି ଭଗବାନଙ୍କୁ ପୂଜା କରିବା, ହାତଛଡ଼ା କରିବା କଥା।
ସାଙ୍ଗମାନେ, ଫୁଲ ଦିଆ ସରିଗଲା। ଯେହେତୁ ଫୁଲ ଅଳ୍ପ ଅଳ୍ପ ଅଛି, କେବଳ ସେ ମନ୍ଦାର, ଆଉ କିଛି ନାହିଁ। ସେଥିପାଇଁ ସରିଗଲା। ଏତିକି ଫୁଲ ରହିଲା, ଭୋଗ ଛଡ଼େଇଦେବା। ରେଡ଼ି କଲା ଦୀପ ଧୂପ। ସାଙ୍ଗମାନେ, ଠାକୁରଙ୍କ ଭୋଗ ରେଡ଼ି। ଏଠି ଆଜି ଦିଆହେଇଛି ଅରେଞ୍ଜ, ଆପେଲ, ବାନାନା ଆଉ ନକୁଳା ଦାନା, ଉଖୁଡ଼ା, ହଳଦିଆ ଉଖୁଡ଼ା ଦିଆହେଇଛି। ଏଇଟା ହେଲା ବାବାଙ୍କର, ଏଇଟା ହେଲା ମାଙ୍କର। ଯେତେ ସବୁ ମା ଅଛନ୍ତି ତାଙ୍କ ପାଇଁ ଏଇଟା, ଯେତେ ସବୁ ବାବା ଅଛନ୍ତି ସେ ତାଙ୍କ ପାଇଁ ଏଇଟା। ତାଙ୍କ ଘରେ ଏମିତି ସବୁ ସିଷ୍ଟମ ଥାଏ, ତାଙ୍କ ପୂଜା ଯେମିତି ମୁଁ ସେମିତି କରୁଛି। ଆଉ ଏ ଦୁଇଟା ରହିଲା, ଇଏ ଯିବ ଚଉରା ପାଖକୁ। ଆଉ ଗୋଟେ ସୂର୍ଯ୍ୟଙ୍କର, ଗୋଟେ ବୃନ୍ଦାବତୀଙ୍କର, ଗୋଟେ କଳସଙ୍କର, ଗୋଟେ ଅଁଳା ଗଛ। ବାସ୍ ଦିଟା ଧୂପ। ଯେହେତୁ ଆଜି ଗୁରୁବାର, ତାଙ୍କର ପ୍ରତିଦିନ ବି ବତି ଲାଗେ, ବତି ଗୋଟେ ଗଲା। ଆଉ ଏଇଟା ଘର ପାଇଁ ବତିଟା ଏଇଠି ରହିଲା। ଘିଅଟା ପୁରା ବନ୍ଦ କରିଦେବା। ଦେଖିବେ କେମିତି ଦେଶୀ ଘିଅ ବନ୍ଦ କରିଦେବା। ଚାଲନ୍ତୁ ଆଗେ ଚଉରା ପୂଜା, ତାପରେ ଘର ପୂଜା। ଚଉରାଟା ପୂଜା କରିଦେଇ ପଳେଇ ଆସିଲେ ଘରେ ପୂଜା କରିବା। ମାନେ ଏଠି ଚଉରା ପୂଜା ସରିଗଲା। ଏଠି କଳସ, ସୂର୍ଯ୍ୟ, ଏଠି ଅଁଳା ଗଛ ଦେଖ। ଏଇଟା ତାହେଲେ ସରିଗଲା, ଅଁଳା ଗଛ ପୂଜା ସରିଗଲା ସାଙ୍ଗମାନେ। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଲଗା ହେଇଗଲା ଧୂପ, ଏଇ ଝୁଣା। ଆଉ ଏ ସାଙ୍ଗମାନେ, ଝୁଣା ବିଷୟରେ ମୁଁ କହିବି, ପୂଜା ସାରେ ମୁଁ କହିବି ଏ ଝୁଣାରେ କ'ଣ କ'ଣ ପଡ଼ିକି ଝୁଣା ହେଇଛି, ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଭୋଗ ଦେଇଦେବା। ସାଙ୍ଗମାନେ, ଏଇ ଭୋଗ ସରିଗଲା, ଦୀପ, ଝୁଣା, ଆଳତି ସବୁ ସରିଗଲା, ଠାକୁର ପୂଜା ଏଣ୍ଡ। ତ ଚାଲନ୍ତୁ କହିବି ଏଇଟା କୋଉଥିରେ ତିଆରି ହେଇଛି। ଇଏ ହେଲା ସାଙ୍ଗମାନେ ଝୁଣା ତିଆରି ହେଇଛି। ୟା ଦେହରେ କ'ଣ କ'ଣ ପଡ଼ିଛି ମୁଁ କହୁଛି। ଆମେ ପ୍ରଥମେ ହେମଦସ୍ତାରେ ଯଦି ଆପଣ କୁଟିବେ, ହେମଦସ୍ତା ନେଇଯିବେ ଫାଷ୍ଟ ଝୁଣା, ପୁରା ପିଓର ଝୁଣା ବି ଦୋକାନରେ ବିକ୍ରି ହେଉଛି, ଚାଲୁ ବି ବିକ୍ରି ହେଉଛି। ଆପଣ ଭଲ ଝୁଣା ନେଇଯିବେ ପ୍ରଥମେ, ଏକାଥରେ କୁଟିଦେବେ ହେଲା। ଝୁଣା ଯେତେବେଳେ କୁଟିବେ ତା ଦେହରେ ଟିକେ ଦେଶୀ ଘିଅ, ଯେମିତି ଦେଶୀ ଘିଅ ସେଥିରୁ ଗୋଟେ ସ୍ପୁନ୍, ଅଗୁରୁରୁ ଗୋଟେ ସ୍ପୁନ୍, ରାଶି ତେଲରୁ ଗୋଟେ ସ୍ପୁନ୍, ରାଶି ତେଲ ଜଡ଼ା ତେଲ ନୁହେଁ, ରାଶି ତେଲରୁ ଗୋଟେ ସ୍ପୁନ୍। ଦେଖ ସାଙ୍ଗମାନେ, ଟିକେ ରୁହନ୍ତୁ। ଏଇ ଯୋଉ କର୍ପୂର, ଶିବ ଗଙ୍ଗା କର୍ପୂର, ଏଇ କର୍ପୂରରୁ ଗୋଟେ ସ୍ପୁନ୍। ଆଉ ବେଣା ଚେର, ବେଣା ଚେର ଯେଉଁମାନେ ଜାଣିନଥିବେ ଗାଁ ଗହଳିରେ ମିଳେ ବେଣା ଚେର। ଯଦି ବେଣା ଚେର ନାହିଁ ତ ସ୍କିପ୍ କରିପାରିବେ ବେଣା ଚେର। ତ ଝୁଣା ଗୋଟେ 5, ଅଗୁରୁ 2, ଘିଅ 3, ରାଶି ତେଲ 4, କର୍ପୂର 5, ବେଣା ଚେର 6। ତ ଆକୁ ସବୁ ପକେଇ ଭଲସେ କୁଟିଦେବେ। ଆଉ ଆଙ୍କର ସେଇଟା ହିଁ ପଡ଼ିକି କୁଟା ହେଇଛି, ଦେଖିପାରୁଥିବେ କୁଟା ହେଇଛି। ଆଉ କୁଟା ହେଇକି ଏମିତି ରଖା ହେଇଛି। ଏଇ ଝୁଣାଟା ପକେଇକି ଝୁଣା ଦେବେ ନା ସାଙ୍ଗମାନେ, ଓଫ, ଠାକୁର ପୁରା ଶାନ୍ତି ହେଇଯିବେ। ଆଉ ୟାର ବାସ୍ନା ପୁରା ଡିଫରେନ୍ସ, ଆଉ ବାସ୍ନାଟା ପୁରା ଡିଫରେନ୍ସ ହେଲା। ଯଦି ବେଣା ଚେର ନାହିଁ ତ ଆରାମସେ ଅଗୁରୁ ମିଳିପାରିବ, ରାଶି ତେଲ ମିଳିପାରିବ, ଶିବଗଙ୍ଗା କର୍ପୂର ବା ଆରାମସେ ପୂଜା ଦୋକାନ ମିଳିପାରିବ। ଦେଶୀ ଘିଅ ବି ଯଦି ନ ମିଳୁଛି ତ ଏଇ ଘିଅ ବି ଆପଣମାନେ ନେଇପାରିବେ, ଦୁର୍ଗା ଘିଅ। ତ ଏଥିରୁ ଗୋଟେ ସ୍ପୁନ୍, ଏଥିରୁ ଗୋଟେ ସ୍ପୁନ୍, ଏଥିରୁ ଗୋଟେ ସ୍ପୁନ୍, ଏଥିରୁ ଗୋଟେ ସ୍ପୁନ୍ ଝୁଣା ପକେଇ ଭଲସେ କୁଟିଦେବେ। କୁଟି ଦେଇକି ଏମିତି ଡବାରେ ରଖିଦେବେ। ଆଉ ଥରେ ଝୁଣା କରିକି ଏମିତି ସାଙ୍ଗମାନେ ପୂଜା ଘରେ ପୂଜା କରନ୍ତୁ ନା, ତାପରେ ମୋତେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଆକୁ ରଖିଦିଏ, କଥା ହେଉଛି। ପୂଜା ସରିଗଲା, ଚାଲନ୍ତୁ ପଳେଇବା ଏଗୁଡ଼ା ନେଇକି।
ସାଙ୍ଗମାନେ ଦେଖନ୍ତୁ, ଗଛରୁ ଛୁଇଁ ପରା ହେଇକି ଆସିଛି। ଆଉ ଫାର୍ମ ତ ବହୁତ ସାରା ଗଛ, ତାଙ୍କ ତିନି ଚାରିଟା ଗଛ ଗୋଟେ ଏତେ ହାଇଟ୍ ଯେ କେହି ପାରିବାକୁ ନାହାନ୍ତି। ଆଉ ଏଇଠି କାହାକୁ ଭାଇ ଆମର କହିଲେ, ନଣନ୍ଦ ଦେଇ କହିଲେ, ସେ ପାରିକି ଦେଇଛନ୍ତି। ଦେଖନ୍ତୁ କେତେ ବୁଢ଼ା ହେଇଯାଇଛି। ଆଉ ତାଙ୍କ ଘରକୁ ନେଇଗଲେ, ନୂଆ ଘରକୁ ନେଇଗଲେ, ଆଉ ତାଙ୍କର ଗୋଟେ ସାଙ୍ଗ ଘରକୁ ନେଇଗଲେ। ଦି ଜାଗା ନେଲା ପରେ ଏତିକି ଛୁଇଁ ରହିଛି। ସବୁ ବୁଢ଼ା, ଦେଖନ୍ତୁ କେତେ ମୋଟା ମୋଟା, ଏତେ ହାଇଟ୍ ଗଛ। ମୁଁ ଦେଖେଇବି ତାଙ୍କ ଛୁଇଁ ଗଛ ବାରିରେ କେତେ ହେଇଛି। ଛୁଇଁ ପୁରା ଫୁଲ ହେଇଛି, ଏତେ ହାଇଟ୍ ଯେ ସେ ମାନେ ଆଙ୍କୁଡ଼ା ବି ପାଉନି। ଦେଶୀ ଛୁଇଁ ଆଉ ବହୁତ ଟେଷ୍ଟି। ମୁଁ ଆଜି ଆପଣଙ୍କୁ ଦେଖେଇବି ତାଙ୍କ ପଣସ କଠା କେତେ ହେଇଛି କୋଉ ଗଛରେ ଦେଖେଇବି, ଆଉ ଛୁଇଁ ଦେଖେଇବି। ଟିକେ ସିଆଡ଼େ ଯିବାକୁ ଡର ଲାଗୁଛି, କାହିଁକିନା କୁକୁର ଗୁଡ଼ା ଛୁଆ ଦେଇଛନ୍ତି ନା ଲାଗୁଛି। କାହାକୁ କହିଛନ୍ତି ପାରିକି ଦେଇଛନ୍ତି। ତ କାହାକୁ ଏଇ ସଜନା ଛୁଇଁ ଖାଇବା ଭଲ ଲାଗେ, ଦେଶରେ ଦିଆ ସଜନା ଛୁଇଁ ଭଜା ଆଉ ପଖାଳ ଭାତ। ଏଗୁଡ଼ା ସବୁ ଧୁଆ ହେଇକି ଘରକୁ ଯିବ। ଆସିକି ପରା ହେଇକି ଥୁଆ ହେଇଛି। ଚାଲନ୍ତୁ, ଏଠି ସବୁ ଦେଖନ୍ତୁ। ହଁ, ବୋଧେ ଭାଇନା ଖାଇକି ତରକାରୀ ଛାଡ଼ିକି ଥୁଆ ହେଇଛି। ଭାଇନାଙ୍କ ଚା ବି ହେଇ ଥୁଆ ହେଇଛି। ପିଇକି ନାନାକୁ ନେଇକି ପଳେଇଲେ, ମାନେ କଟକ ଟିକେ ମେଡିକାଲ କାମ ଥିଲା। ଏଗୁଡ଼ା ସବୁ ଆସିଛି ପାର୍ସଲ ଜଳଖିଆ। କ'ଣ ଆସିଛି ଦେଖିବା। ଏଇ ଏଗୁଡ଼ା ଆସିଛି ବରା, କ'ଣ ଗୋଟେ ଗୁଲୁଗୁଲା ଅଛି, ଇଏ ଅଛି ଇଡଲି, ଇଏ ଗୋଟେ ତରକାରୀ। ଭାଇ ଏଇ ସକାଳୁ ବିସ୍କେଟ୍ ଚା ଖାଇଗଲେଣି, ସେ ଆସିଲେ ଖାଇବେ। ତାଙ୍କ ପାଇଁ ଜଳଖିଆ ରହିଛି। ମୁଁ ଯାଉଛି ଚା ଆଣିକି ପିଇବି। ବୋଉ ଏଗୁଡ଼ା ଖାଇଦବ ଭୋଗ ସରେଇକି। ମୁଁ ତ କରିଦିଏ, ଚା ଟିକେ କରି ପିଇଦିଏ ଆଗେ। ଭାଇଙ୍କ ପାଇଁ ଚା ଦେଇ ଦେଇଥିଲି କରିକି, ଆଉ ଏତିକି ଚା ଅଛି, ମୁଁ ଟିକେ ହଁ, ମୁଁ ଜଷ୍ଟ ଆମ ବୋଉ କହୁଛନ୍ତି ଔଷଧ ଖାଇଦେ, ଚା ଖାଇଦେ, ତାପରେ ଘର ପୋଛିବୁ। ତ ମୁଁ ଚାଟା ଛାଣି ଦିଏ କପ୍ରେ। ଚାଟା ଛାଣି, ବେଶୀ ଗରମ କଲେ ପିଇପାରେନି। ଚା ଛାଣିକି ଆଣି ରଖିଲି ଯେ ଖାଇବି କାରଣ ତା ସାଙ୍ଗରେ ଚା ସାଙ୍ଗରେ ବିସ୍କେଟ ଏଟା ସରିଯାଇଛି। ଏଇ ବିସ୍କେଟ ଗୋଟେ କାଢିଦବ। ହୁଁ, ଦଉଛି। ଏଥିରେ ପୁରା ଏଇଠି ଅଛି ରେ, ସେଉ ଟିକେ ଅଛି। ତାଙ୍କର ମୂଷା ପାଇଁ ସାଙ୍ଗମାନେ ଏଠି ଏତେ ଅସୁବିଧା ହଉଛି କୁହନ୍ତୁନି। ମୂଷା ପାଇଁ ସବୁ ରଖିବାକୁ ପଡୁଛି ଏଠି ସେଠି। ଏଠି ଅଛି ମିକ୍ସଚର ଯେ ଖାଇବା। ହଉ ଦେଖିବା, ନେଇଯାଅ। ବହୁତ ସାରା ବିସ୍କୁଟ। ପଲିଥିନଟା ଫୋପାଡ଼ି ଦବ। ଏଇଟା ଗୋଟେ ବିସ୍କୁଟ ଖାଇସାରିଲେଣି। ହଁ, ମୁଁ ଜାଣିନି। ଏ ଦିଟା ଅଛି, କେତେ ଖୋଲା ପଡ଼ିଛି ଏଠି ସେଠି। ଆଉ ଏଇଟା କାଇଁ ଖୋଲିବା? ଏଇ ଚାରିଟା ନେଇଯିବା।
ଉପରେ ଫୋପାଡ଼ିକି ଦଉଛି ଝାଟୁଆ।
ନା, ଝାଟ ଯିବ, ତାକୁ ଖୋଲି ଆ ଭିତରେ ଖୋଲିଦେବ, ଭିତରେ ପୁରେଇ ଦବ।
ଆଉ ଗୋଟେ ଜରି ଅଛି, ଦଉନୁ ଝାଟୁଆ ପୁରା ଏଇ
ସେଟା ମ୍ୟାଗି ମ୍ୟାଗି ମ୍ୟାଗି।
ପୁରା। ମତେ କଣ କହିଲା ଜାଣିଛୁ?
ହୁଁ, କହିଛି ଖାଇଦେବା ଜଲ୍ଦି, ଆଉ ଡେରି ହେଲାନି। ମ୍ୟାଗିଟା ଦେଖୁନାହାନ୍ତି, ସବୁ ଡବା କେମିତି ମୂଷା କାଟିକି କରୁଛି। ଗୋଟେ ରାତିରେ ଯଦି ଘୋରେଇକି ନ ରଖିବେ, ମୂଷା ପୁରା କାଟିଦେବ। ଏଠି ଜଙ୍ଗଲଟା ନା, ପୁରା ଜଙ୍ଗଲିଆ ମୂଷା, ପୁରା କେତେ କାଟି କୁଟିକି ଖରାପ କରିଦେବେ। ଏ ବିସ୍କୁଟ ନିଏ, କିନ୍ତୁ ଇଚ୍ଛା ତ ହଉ। ସାଙ୍ଗମାନେ, କାଜୁ ଚାରିଟା ଖଣ୍ଡେ ଖାଇଦେବା, କଦଳୀ, ତାପରେ ଚା ଟିକେ ପିଇବା। କାଜୁ ବନ୍ଦ କରି ରଖିଦେବା। ମୁଁ କାଜୁ ଚାରିଟା ତଳେ ଥୋଇ ଦେଇଛି, ତଳେ କଣ ସବୁ ପୋଛା ହଉଛି। କଦଳୀଟା ଖାଇଦେଲା ପରେ ବିସ୍କୁଟ ଚା ପିଇବା, ତାପରେ ଆକୁ ଖାଇବା, ତାପରେ ମେଡ଼ିସିନ ଖାଇଛି। ମୋ ମେଡ଼ିସିନ ଦେଖନ୍ତୁ, ମେଡ଼ିସିନ ବି ଖିଆ ହବ। ଚାଲନ୍ତୁ।
ଏଇଠି ମୁଁ ବ୍ରେକଫାଷ୍ଟ କରିବାକୁ ବସି ପଡ଼ିଲି। ଫାଷ୍ଟ କାଜୁ କଦଳୀ ଟିକେ ଖାଇଦେବି, ତାପରେ ବିସ୍କେଟ୍ ଚାହା ଟିକେ ଖାଇବା। ଖାଇକି ତାପରେ କ'ଣ କରିବା? ନାନା ଯେହେତୁ ଘରେ ନାହାନ୍ତି, ଆମେ ଶାଶୁ ବୋହୂ ଦୁଇ ଜଣ। ବୋଉଙ୍କୁ ପୁଣି ଖାଇବାକୁ ଦେବାର ଅଛି। ବୋଉ କହିଲେ ତୁ ଆଗେ ଖାଇଦେଇ ମେଡ଼ିସିନ ଖା, ତାପରେ ମୁଁ ଖାଇବି। ତାପରେ କଦଳୀଟା ଖାଲି ପାଟିରେ ଖାଇଦେଲି, ତ କାଜୁଟା ସରି ଚୋବେଇ ଦେଲି, ପାଟି ଶୁଖିଗଲା, ଟିକେ ଆଣି ପାଣି ଦୁଇ ଢୋକ ପିଇଦେଲି। ପାଣି ପିଇ ଦେଇକି ବିସ୍କେଟ୍ରେ ଟିକେ ଚା ବୁଡ଼େଇକି ଖାଇଦେବା, ସରି, ଚାରେ ବିସ୍କେଟ୍ ବୁଡ଼େଇକି ଖାଇବା, ବିସ୍କେଟ୍ରେ ଚା ବୁଡ଼େଇକି ଖାଇବା। ମୋ ମୁଣ୍ଡ କାମ କରୁନି, ଏଡ଼ିଟିଂ କଲାବେଳେ ଭଏସ୍ରେ ମୋର ବହୁତ ସାରା ପ୍ରୋବ୍ଲେମ୍ ବି ହେଉଛି। ସେ ମିକ୍ସଚର୍ଟା ମୋତେ ଭଲ ଲାଗିଲାନି, ସେ ସେଉ ଆଉ ଯେଉଁ ତା'ର ଥିଲା ଯେଉଁ ଠିକିରି ଭଳିଆ ଯେଉଁ ମିଠା ମିଠା, ଦେହ ପୁରା କ'ଣ ହେଇଯାଉଛି, ମାନେ ଭଲ ଲାଗୁନି ହେଲା। ତ ଏମିତି ହେଉଛି କଥା। ବହୁତ ସାରା ଏନ୍ଜୟ କରିବେ ଏଇ ଭିଡ଼ିଓରେ ସାଙ୍ଗମାନେ। ଏଇଟା ନଣନ୍ଦ ଘରେ ଥିଲା ଭିଡ଼ିଓ। ଏବେ ତ ଚାଲିଛି ଆମର ମେଡ଼ିକାଲ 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 ଚାଲିଛି ନଣନ୍ଦ ଭାଉଜ ଦୁଇ ଜଣଙ୍କର। କ'ଣ କରିବେ, ଭଗବାନ କେବେ ଆମକୁ ଦୟା କରିବେ କରନ୍ତୁ।
ସାଙ୍ଗମାନେ, ଗୋଟେ ଟୋଟାଲ ଟେଷ୍ଟ ହିଁ ନାହିଁ, ଭଲ ଲାଗୁନି। ବରଂ ବିସ୍କେଟଟା, ଡାଇଜେଷ୍ଟିଭ ବିସ୍କେଟଟା କିନ୍ତୁ ବଢ଼ିଆ ଲାଗୁଛି। ହଉ ସାଙ୍ଗମାନେ, ଖାଇକି ମେଡ଼ିସିନଟା ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ସାଙ୍ଗମାନେ, ସଫା ହେବାକୁ ଏତେ ସାରା ଧୋଇକି ସବୁ ପକେଇ ଦେଇଛି। କାହିଁକି କହିଲେ ନଣନ୍ଦ ନାହାନ୍ତି ଯଦି ଯାଇଛନ୍ତି, କହିଲେ ତାକୁ ସଫା ପକେଇ ଦେଉ ମେସିନରେ। ତ ଏଇଠି ପଡ଼ିଯାଇଛି ଗୋଟେ ସ୍ପୁନ୍, ଆଉ ଗୋଟେ ସ୍ପୁନ୍ ପକେଇଦେବା, ଚଲେଇଦେବା। ଜଲ୍ଦି ଚାରିଆଡ଼େ ଖରା ହେଉଛି ନା, ଶୁଖିଯିବ ବି। 15 ମିନିଟ୍ ଦେଇଦେଲି, ଷ୍ଟାର୍ଟ ତାର ହେଲା। ଆଉ ପଡ଼ିଲା ଛୁଇଁ ଧୁଆ ହେଇକି ଆସି ଥୁଆ ହେଲା, କାରଣ ନ ଧୁଆ ହେଲେ ଆମ ନଣନ୍ଦ ଘରେ ପୁରେଇବେନି। ତ ପନିକି ଚାଲନ୍ତୁ ନେଇଯିବା।
ଏ ବାପରେ, ପନିକିଟା ହାତ କଟିଗଲା, ଦେଖିଥିଲେ? ଦେଖନ୍ତୁ, ଏଇଠି କଟା ହବ। ସାଙ୍ଗମାନେ, ଡ୍ରେସିଂ ଟେବୁଲ ଅବସ୍ଥା ଟିକେ ଦେଖନ୍ତୁ କେମିତି ହେଇକି ପଡ଼ିଛି। ହେଲା, ଭାଣିଜି ନାହାନ୍ତି ବୋଲି ଏମିତି ପଡ଼ିଛି। ଘରେ ଝିଅ ନଥିଲେ ଏଇସବୁ ପ୍ରୋବ୍ଲେମ ହୁଏ, ଜାଣିପାରୁଥିବେ। ଦେଖନ୍ତୁ କେମିତି କଚରା ହେଇକି ସବୁ ପଡ଼ିଛି, କିଏ କୋଉଠି ପଡ଼ିଛି ତା ଠିକ ନାହିଁ। ହେଲା, ଦେଖନ୍ତୁ, ହଁ, ଏଟା ତ ଦେଖିପାରୁଥିବେ। ଆଉ ପୁରା ଫୁଲ ଏଟା ହେଲା, ଏଟା ଫୁଲ ଆହୁରି ରଖିଛନ୍ତି ବହୁତ ସାରା। ଏଗୁଡ଼ା କେହି ନିଅନ୍ତିନି, କେବଳ ମୁଁ ନୁହେଁ, କାରଣ ଏଠି କେହି ଆସନ୍ତିନି, ମୁଁ ନେଇକି ହିଁ ୟାକୁ ବିକିଦିଏ। ୟା କିଲୋ ହେଲାଣି 6000। ଏଇଟା ପୁରା ଫୁଲ ହେଇକି ଅଛି, କେମିତି ହେଇକି ଅସନା ମସନା ହେଇକି କଚରା ହେଇକି ପଡ଼ିଛି। ଆକୁ ଟିକେ ଭଲସେ ସାଇଜ ସୁଇଜ କରିଦେବା। ଯାହାକି ହେଇଛି ଦେଖନ୍ତୁ, ବ୍ୟାଣ୍ଡ ବାଜି ଯାଇଛି। ଏଗୁଡ଼ା ସବୁ ପୁରା ଯାତ୍ରା, ଦେଖୁଥିବେ, ଏଟା ସବୁ ଯାତ୍ରା ହେଇକି ପୁରା ପଡ଼ିଛି। ଦେଖୁଥିବେ, ଇଏ ଗୋଟେ ସବୁ ପୁରା ମାନେ ଯାଇଛି, ଆଉ କିଛି ନାହିଁ। କିଏ କୋଉଠି କଣ ସବୁ ପଡ଼ିଛି ତା ଠିକ ନାହିଁ। ଏଗୁଡ଼ା ସବୁ ସାଇଜ କରିଦେବା ଆଜି। କଣ ସବୁ କୋଉଠି ପକେଇଛନ୍ତି। ଇଏ ଦେଖନ୍ତୁ, ପାନିଆ ମାନେ ପୁରା ହଳ ହଳ ପାନିଆ, ସବୁ କଚରା ମଚରା ହେଇ ପଡ଼ିଛି, ତାକୁ ସାଇଜ କରିଦେବା। ଏଠି କଣ ରଖିଛନ୍ତି ସବୁ ମେକଅପ୍ ଜିନିଷ, କିନ୍ତୁ ସବୁ ଆଳିଆ ମାଳିଆ ହେଇକି ପଡ଼ିଛି। ହେଲା, ଏଟା ଦେଖିବା, ଏଟା ବନ୍ଦ କରି। ଏଗୁଡ଼ା ଦେଖନ୍ତୁ ସବୁ ଚୁଡ଼ି, ହେଲା, କେମିତି ପଡ଼ିଛି ସବୁ। ଘରେ ଝିଅ ନଥିଲେ ଏଇସବୁ ଅସୁବିଧା ହୁଏ, କୋଉଠି କଣ ପଡ଼େ ତା ଠିକ ନାହିଁ। ୟା ଭିତରେ କଣ ଅଛି ଦେଖନ୍ତୁ। ତାକୁ ଏମିତି ଏଟା ଟଙ୍ଗା ହେଇଥିଲା, ଟଙ୍ଗେଇ ଦବା। ମୋ ନଣନ୍ଦ ସମୟ କାହିଁ। ସବୁ କେମିତି କଚରା ମଚରା ଦେଖନ୍ତୁ, ସବୁ ସାଇଜ କରିବେ। ପୁରୁଣା କାଚ, ମେଡିସିନ ଫେଡିସିନ ବଗେରା ଏଗୁଡ଼ା ସବୁ ଦୁନିଆ ଇଏ ହେଇକି ପଡ଼ିଛି ନା। ଚାଲନ୍ତୁ, ଏଗୁଡ଼ା ସବୁ ଭଲସେ ସଜାଡ଼ି ଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ଭାଣିଜିକି କେତେ ସୁନ୍ଦର ପିଲୋରେ। ଏଇଟା ମୋ ଭଉଣୀ ଦେଇଥିଲା ଗିଫ୍ଟ ତା ବାର୍ଥଡେରେ। ହେଲା, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଫଟୋ। ଇଏ ତ ମୋର ଚୁଲବୁଲି ଆଉ ହେଲା। ଆଉ ତ ଚାଲନ୍ତୁ, ଏଇଟା ଥିଲା ତ ସେୟାର କରିଦେଲା, ଭିତରେ ଥିଲା ବୋଧେ, ଏବେ ବାହାରେ ଟଙ୍ଗେଇଛନ୍ତି ଏମିତି ଥିଲା। ଭଲ କେମିତି ଲାଗୁଛି ପିଲୋଟା ସାଙ୍ଗମାନେ କମେଣ୍ଟ କରିକି କହିବେ। ହେଲା, କାହା କାହାକୁ ଭଲ ଲାଗୁଛି ପିଲୋଟା? ମତେ ତ ବଢିଆ ଲାଗୁଛି, ସେଥିପାଇଁ ବୋଧେ ଟଙ୍ଗେଇଛନ୍ତି। ତାଙ୍କର ଦିଟା ବାର୍ଡ ଅଛନ୍ତି। ଆଜ୍ଞା, ବୋଉଙ୍କୁ ଦେଇଦେଇଛି ଚୁଡ଼ା କଦଳୀ। ବୋଉ ତ ଚିନି ଖାଆନ୍ତିନି, ତାଙ୍କର ଡାଇବେଟିସ୍ ତାଙ୍କର ପୁରା କମିଗଲାଣି, କିନ୍ତୁ ସେ ଚିନି ଖାଉନାହାନ୍ତି, ଖାଲି କଦଳୀ, ଲୁଣ, ଚୁଡ଼ା। ଆଉ ସେ ଯୋଉ ସେଉ ଗାଡ଼ି ଚାର ପକାକୁ ଖାଇଲି ରଖିଦେଇଛି। ଟିକେ ତରକାରୀ ଥିଲା, ଗୋଟେ ବରା ଦେଇଦେଲି ବୋଲି ଖାଇଦେ, ମନା କରୁଥିଲେ, ସେ ଖାଇଦିଅନ୍ତୁ। ତାପରେ ଖାଇସାରି ଲୁଗା ଶୁଖେଇ ଦବ, ଖାଇସାରି ଲୁଗା ଶୁଖେଇ। ସାଙ୍ଗମାନେ, ଲାଇଟ୍ଟା ଲିଭିଗଲା, ସୁଇଚଟାକୁ ବନ୍ଦ କରିବା, କରିକି ବାହାର କରିବା, ବାହାର କରିଦିଅ, ଦେଖାଉଛି। ଏଇ ଚେୟାର ଥୋଇ ଦେଇଥିବି, ଏଇ ଚେୟାର ଥୋଇ ଦଉଛି, ବୋଉ ତାଙ୍କର ଆଇଲେ ଶୁଖେଇବେ, ମୁଁ ଶୁଖେଇ ପାରିବିନି।
ସାଙ୍ଗମାନେ, ମୋ ନଣନ୍ଦ ଆସି କଟକରୁ ଆସିକି ଛୁଇଁ ତରକାରୀ, ଶାଗ ଭଜା, ଭାତ ରାନ୍ଧିଲେ। କିନ୍ତୁ ମୋତେ ଯେହେତୁ ଏବେ କିଛି ଭଲ ଲାଗୁନି ପାଟିକି, ତେଣୁକରି ମୁଁ ଭାତ, ତେନ୍ତୁଳି ଟିକେ ଚକଡ଼ି, କାକୁଡ଼ି ଏମିତି ସବୁ ଚକଡ଼ି ଖାଇଲି। ଛୁଇଁ ତରକାରୀଟା ଏତେ ଟେଷ୍ଟ ହେଇଥିଲା, ଆଉ ତାଙ୍କ ଗଛ ଯେଉଁ ଛୁଇଁ ଯେ ଥରେ ଖାଇବ ସେ ଆଉ କେଉଁ ଛୁଇଁ ଖାଇବାକୁ ଇଚ୍ଛା କରିବନି। ବହୁତ ଟେଷ୍ଟ ସେ ଛୁଇଁ। ଏଇଟା ହେଇଗଲା ସନ୍ଧ୍ୟା 7ଟା ବାଜିଗଲା। ଆମ ବୋଉ ବସିକି ରାତି ପାଇଁକି କୋବି ଆଳୁ କାଟୁଛନ୍ତି, ରୁଟି ସାଙ୍ଗରେ ଭଜା ହେବ। ବୋଉ ବସିକି ଏଠି କୋବି ଚୁନ ଚୁନ କରି କାଟୁଛନ୍ତି। ମୋ ନଣନ୍ଦର ମୋର ଚା ନେଇ ଆସିଲୁ, ସେୟାର କରି ପିଇବୁ। ନଣନ୍ଦ ପିଅନ୍ତିନି, କିନ୍ତୁ ମୋତେ ତାଙ୍କ ଘର ଚାଟା ମୋତେ ଭଲ ଲାଗେ, ତ ନେଇ ଆସିଲୁ ଚା ପିଇବା ପାଇଁ। ଚା ସାଙ୍ଗରେ 5 ଟଙ୍କିଆ ବିସ୍କେଟ୍ ଥିଲା ଗୋଟେ, ଆମେ କହିଲି ଚାଲ ବୁଡ଼େଇ ଖାଇଦେବା। ତ ତାଙ୍କୁ ଟିକେ ଗିନାରେ ଦେଇଦେଲି, ମୁଁ ଟିକେ କପ୍ରେ ନେଇ ଆସିଲି। ଏମିତି ବୁଡ଼େଇ ଖାଇକି ଏନ୍ଜୟ କରିଦେଉଛୁ। ଆଉ ମୋତେ ନଣନ୍ଦ ପଚାରିଲେ ଚା ପିଇବାକୁ ଇଚ୍ଛା ଅଛି କି? ମୁଁ କହିଲି ହଁ ଟିକେ ନାନା କରୁନ। ତାପରେ ମୋ ପାଇଁ ଟିକେ ଚା ବନେଇଦେଲେ, କହିଲେ ହଁ ଖାଇଦେବା, ଆଉ ଯେଉଁ ସରି ପିଇଦେବା ଚା ଟିକେ। ଆଉ ତ ଏମିତି କଥା। ତାଙ୍କ ଛୁଇଁଟା ଆକ୍ଚୁଆଲି ସାଙ୍ଗମାନେ ବହୁତ ଟେଷ୍ଟି, ଆଉ ବହୁତ ବଢ଼ିଆ ଲାଗେ ତାଙ୍କ ଛୁଇଁଟା, ବହୁତ ମାଂସଳିଆ ଛୁଇଁ ଆଉ ବହୁତ ମିଠା ବି। ତ ଏମିତି ହେଇଗଲା। ଚାଲନ୍ତୁ ଚା ପିଇବା, ରାତି ପାଇଁ ରୋଷେଇ କରିବା, ରୁଟି ଭଜା କଣ୍ଟିନ୍ୟୁ କରନ୍ତୁ।
ଆମର କୋବି ଭଜା ହେଇଛି, କିନ୍ତୁ ମତେ ଇଚ୍ଛା ହଉନି ଖାଇବା ପାଇଁ। ମୁଁ ଯାଉଛି ରୁଟି ଆଉ ଏଇ ଯୋଉ ଆଉ ଯୋଉ ଲଡୁ, କଦଳୀ, ଅମୁଲ।
ଶାଶୁ ସେଇ ନରମ ରୁଟି ଦବ। ତୋର କେତେଟା?
ମୋର ଦିଟା ଦିଅ, ଦେଖିବା।
ଦିଟା ହେଇଛି, ସେଟା ପୁଣି ଦିଟା ଦିଟା ହେଲା। ଜାଣିକି ଯାଉ ଦରକାର ହେଲେ ମାଗିବ।
ତମେ ଆସୁନ ନା, ଆସ ଆସ।
ନା, ମୁଁ ଏଇଠି ଖାଇବି। ଆରେ ପାଟି କଲା କଥା।
ହେଇଗଲାଣି 11:15, ଦେଖୁଥିବେ। ଆସ ଆସ ଆସ।
ତୋତେ କହିଥିଲି ସେଇଠି ଥୋଇଦେଲେ ମୁଁ ତ ଗଣ୍ଡି ଦେବ ସବୁବେଳେ ସବୁବେଳେ ହବ।
କୋଉଠି?
ରୁଟି ଭଜା ହେଇଥିଲା, ମୋତେ ଭଲ ଲାଗିଲାନି ଭଜା, ତ ମୁଁ ଏଇଠି ଲଡ଼ୁ, କଦଳୀ, ଅମୁଲ ଚକଡ଼ିକି ବୋଉ ରୁଟି ଭଜା ଖାଉଛନ୍ତି, ମୁଁ ଏଠି ରୁଟି ଖାଇଲି। କାରଣ ମୋତେ ଏବେ କିଛି ଭଲ ଲାଗୁନି, ମୋତେ ଯେଉଁଟା ଭଲ ଲାଗୁଛି ମୁଁ ସେଇଟା ଖାଉଛି। ମୋତେ ବି କେହି ପ୍ରେସର୍ କରୁନାହାନ୍ତି ଯେ ଏଇଟା ଖାନି, କହୁଛନ୍ତି ତୋତେ ଯେଉଁଟା ଭଲ ଲାଗୁଛି ତୁ ସେଇଟା ଖା। ତ ଏଇଟା ମୋତେ ଭଲ ଲାଗିଲା, ତ ଏଇଟା ରଖିଦେଉଛି। Good night, love you all, ପୁଣି ଦେଖାହେବ। ଏଇଟା ହେଉଛି ଆଜିର ଭିଡ଼ିଓ। ଆଜି ହେଉଛି ଶୁକ୍ରବାର, welcome କରୁଛି ଆଜି ଶୁକ୍ରବାରର ଭିଡ଼ିଓକୁ। ପୂଜା ସାରିକି ଆସିକି ଆଜି ପୁଣି ହାତଟାକୁ କାଟି ଦେଇଛି। ବଡି ଲୋସନ୍ ସାଙ୍ଗମାନେ ଲଗାଉଥିଲି ହାତରେ, ଶଙ୍ଖାଟା ପୁରା ଫାଟିକି ତଳେ ପଡ଼ିଗଲା, ହାତଟା ପୁରା ଫଟାଙ୍କିନା କଟିଗଲା। ତ ଏମିତି କଟିଗଲା। ତାପରେ ଆମ ଭାଇନା କହିଲେ ଦେଖା ଦେଖା ନେଲ୍ ପଲିସ୍ ମାରିଦେବି, ସେ ମାରିଦେଉଛନ୍ତି। ମୁଁ ରାମ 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 ଠାକୁରଙ୍କୁ ଡାକୁଛି। ବଡି ଲୋସନ୍ ଲଗାଉଥିଲି, ଶଙ୍ଖାଟା ଫାଟିଗଲା। ବାଁ ହାତର ଶଙ୍ଖାଟା ଅଛି, ଡାହାଣ ହାତର ଶଙ୍ଖାଟା ଫାଟିକି ପୁରା ସଡ଼ନ୍ ପଶିଗଲା। ଆଉ ଗାଧେଇ ସାରିକି ଆସିକି ଟିକେ ମୁଁ କହିଲି ବଡି ଲୋସନ୍ଟା ଟିକେ ମାରିଦିଏ। ଯେତେବେଳେ ଯେଉଁଟା ହେବାର ଥିବ ନା ସାଙ୍ଗମାନେ, କେହି ଅଟକେଇ ପାରିବେନି। ସେ ଛୋଟ ହଉ କି ବଡ଼ ହଉ, ହେବା କଥା ହିଁ ହେବ। ତ ଆଜି ହାତ କଟିବାର ଥିଲା, ବ୍ଲଡ଼ ଯିବାର ଥିଲା, ଏଇ ବ୍ଲଡ଼ରେ ଲାଗିଛି ହାତରେ, ପାପୁଲି ସାରା ଲାଗିଛି, ତଳେ ବି ପଡ଼ିଛି। ଏଇଠି ସବୁ ଶଙ୍ଖା ଗୁଡ଼ା ଚୁନା ହେଇକି ପଡ଼ିଯାଇଛି। ଏମିତି କଥା। ଆଉ ଛାଡ଼ନ୍ତୁ, ମଣିଷ ଜୀବନ ଯେହେତୁ ପାଇଛେ ତ ଏମିତି ଭଲ ମନ୍ଦ ଲାଗିକି ରହିବ। ସବୁବେଳେ ସୁସ୍ଥ ରହିବା ହେଲେ କିଛି ମାନେ ନାହିଁ, କିଛି ନା କିଛି ଜୀବନରେ ଛୋଟ ବଡ଼ ଅଘଟଣ ଘଟିବା କଥା ଘଟିବ। ଆଉ ଏମିତି କଥା। ଭିଡ଼ିଓଟା ଏଇଠି ସରିଯିବ ସାଙ୍ଗମାନେ, ଏଣ୍ଡ କରିଦେବି। ଆଜି ହେଉଛି ଶୁକ୍ରବାର, ଆଜିର ଭିଡ଼ିଓ ଆଜିଠୁ ଷ୍ଟାର୍ଟ କରିବି, କାଲି ଆପଣମାନେ ପାଇପାରିବେ ଶନିବାର ଦିନ। ଆଉ ତ ଏଇ ହାତଟା ଏମିତି ଫାଟିଯାଇଛି। ତ ରଖୁଛି ସାଙ୍ଗମାନେ, bye bye, love you all, take care.